ଚାଷୀ ଦେଲେ ଆଇନ ଉଲ୍ଲଂଘନର ଧମକ। ଆଜି ଦିନ 12ଟା ସୁଦ୍ଧା ଅଧ୍ୟାଦେଶ ଆଣିବା ପାଇଁ ଜିଦ୍ରେ ଅଟଳ ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ସପ୍ତାହବ୍ୟାପୀ ପଦଯାତ୍ରା ପରେ ରାଜଧାନୀ ଉପକଣ୍ଠରେ ପହଞ୍ଚିଛି। ଆଜି ରାଜଧାନୀରେ ବିଶାଳ ସମାବେଶର ଯୋଜନା ରଖାଯାଇଥିବା ବେଳେ ପ୍ରଶାସନିକ ଅନୁମତି ମିଳିନାହିଁ। ଅନ୍ୟପଟେ ଆନ୍ଦୋଳନକୁ ରୋକିବା ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ରବିବାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ହଂସପାଳ ଯାଇ ଚାଷୀଙ୍କୁ ଭେଟିଛନ୍ତି। ସେମାନଙ୍କ ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶଶିଭୂଷଣ। ଆନ୍ଦୋଳନରୁ ଓହରି ଆଲୋଚନା କରିବାକୁ ଚାଷୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏହା ସହିତ ସରକାର ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ସମସ୍ୟା ସମାଧାନ ପାଇଁ ପ୍ରସ୍ତୁତ ଥିବା ସେ ସୂଚନା ଦେଇଛନ୍ତି। ତେବେ ଆଲୋଚନା ବେଳେ ଆଜି ଦିନ 12ଟା ସୁଦ୍ଧା ଏନେଇ ଏକ ଅଧ୍ୟାଦେଶ ଆଣିବା ପାଇଁ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଆନ୍ଦୋଳନକାରୀଙ୍କୁ ରାଜଧାନୀ ପ୍ରବେଶ ମନା କରାଯାଇଛି। ଏନେଇ ତମାଣ୍ଡୋରେ 144 ଧାରା ଜାରି କରିଛି ପୋଲିସ। ସେପରି ହଂସପାଳ ପରେ ଆଗକୁ ଆସିବା ପାଇଁ ବାରଣ କରିଛି ପୋଲିସ। ଫଳରେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି କୃଷକ।
ଆନ୍ଦୋଳନ କେବଳ ଆନ୍ଦୋଳନ ପାଇଁ ନୁହେଁ, ଆନ୍ଦୋଳନ ଗୋଟେ ରଚନାତ୍ମକ ଦିଗରେ ନେଇକରି ଯିବା ପାଇଁ। ସେଥିପାଇଁ ଆନ୍ଦୋଳନଟା ଗୋଟେ ରଚନାତ୍ମକ ଦିଗରେ କେମିତି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚେଇବୁ, ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇବୁ, ସେଥିପାଇଁ ଲୋକ ପ୍ରସ୍ତୁତ ଅଛନ୍ତି। ସରକାରଙ୍କ ଉପରେ ଚାପ ବଢି ବଢି ଚାଲିଛି। ଯଦି ସରକାରଙ୍କର ଭଲ ଗତି ଅଛି, ନଚେତ୍ ଯାହା ବି କରିବୁ ସଂଗଠିତ ଜନମତ, ଯୋଉ ଜନମତ ସରକାରଙ୍କୁ 19 ବର୍ଷ ହେଲା କ୍ଷମତା ଗାଦିରେ ବସେଇଛି, ସେଇ ଜନମତ ପ୍ରଥମ ଥର ଆରେଷ୍ଟ କରିଥିଲେ 6% ପଞ୍ଚାୟତ ଇଲେକ୍ସନରେ ଭୋଟ କରିଥିଲା, ଏଥରକ 60% କଟିଯିବ, ଏଥିରେ ସନ୍ଦେହ ନାହିଁ।
ଏଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି, ପଳାଶୁଣି ପାଖରେ ହେଇଛି ଏବଂ ତମାଣ୍ଡୋ ପାଖରେ ମଧ୍ୟ ହେଇଛି। ଆମେ ତାଙ୍କୁ କହୁଛୁ ଯେ ସେମାନେ ଯେହେତୁ ଆମର 144 ଅଛି, ବଳବତ୍ତର ଅଛି ଏବଂ ସହର ମଧ୍ୟରେ ଅରାଜକତା ଯେମିତି ନ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ ତାଙ୍କୁ ପ୍ରିଭେଣ୍ଟ କରିବା।